ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଫେବ୍ରୁଆରୀ, ମାର୍ଚ୍ଚ, ଏପ୍ରିଲ 2023ର 3 ମାସର ସ୍ଥିତି ବିଷୟରେ। ଭଗବାନ ଶନିଦେବ ଓ ବୃହସ୍ପତିଙ୍କ ଆଶୀର୍ବାଦରୁ ଏବେ ସିଂହରାଶି ବ୍ୟକ୍ତିବିଶେଷ ଶନି ଗୁରୁଙ୍କର ସବୁଠାରୁ ଶୁଭ ରାଜଯୋଗ ଏବେ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ମିଳିବାକୁ ଯାଉଛି। ପଦ ପ୍ରତିଷ୍ଠା ସହିତ ଅପାର ଖୁସି ମିଳିବ। 100% ଏହା 100% ସତ୍ୟ ହେବ। ଆପଣଙ୍କ ଜୀବନରେ ନୂଆ ହେବ ଭାଗ୍ୟ, ଜ୍ୟୋତିଷ ସମ୍ବନ୍ଧିତ ସବୁ ରାଶି ଖୋଲିବାକୁ ଆରମ୍ଭ କରିବେ। ବଡ଼ ପରିବର୍ତ୍ତନ ଦେଖାଦେବ। ତା ସହିତ ବହୁ ପୂର୍ବରୁ ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ସବୁ ଚାଲୁଥିଲା, ସେସବୁ ଦୂରେଇବ। ଏବେ ଖୁସି ମିଳିବା ଆରମ୍ଭ ହେବ। ବଡ଼ ବଡ଼ ପରିଣାମ ଏ 3 ମାସରେ ମିଳିବାରୁ ସିଂହରାଶି ବ୍ୟକ୍ତିବିଶେଷଙ୍କର ମାଇଣ୍ଡ ପୁରା ଖୁସି ଭରା ହୋଇଯିବ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଭଗବାନ ଶନିଦେବଙ୍କର ପୁରା ଦୃଷ୍ଟି, ଗୁରୁଦେବ ବୃହସ୍ପତିଙ୍କର ଆଶୀର୍ବାଦ ଏବେ ଆପଣଙ୍କ ଜୀବନରେ ଫେବ୍ରୁଆରୀ, ମାର୍ଚ୍ଚ, ଏପ୍ରିଲ 2023ରେ ଏବେ ଶନି ଗୁରୁ ଶୁକ୍ରଙ୍କର ସବୁଠାରୁ ବଡ଼ ରାଜଯୋଗ ଆପଣଙ୍କୁ ମିଳିବାକୁ ଯାଉଛି। ଅପାର ପଇସା ମିଳିବ, ପଦ ପ୍ରତିଷ୍ଠା ମିଳିବ, ସବୁକିଛି ପୁରା ନୂଆ ରହିବ ଆଉ କିଛି ତ ବଡ଼ ନିହାତି ଭାବରେ ହେବ ଆପଣଙ୍କ ଜୀବନରେ। ଶନିଦେବଙ୍କର ଏ ଶଶ ରାଜଯୋଗ, ଗୁରୁଦେବ ବୃହସ୍ପତିଙ୍କର ମହାଲକ୍ଷ୍ମୀ ଯୋଗ, ତା ସହିତ ଏ ଗୋଚରୀୟ ସ୍ଥିତି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଉ ମହତ୍ତ୍ୱପୂର୍ଣ୍ଣ ଲାଭର ସଂକେତ ଆପଣଙ୍କୁ ଦେବା ପାଇଁ ଯାଉଛନ୍ତି। ଫେବ୍ରୁଆରୀ, ମାର୍ଚ୍ଚ, ଏପ୍ରିଲ ଏ 3 ମାସରେ ଆପଣଙ୍କ ଜୀବନରେ ବିଶେଷ ହିଁ ଲାଭକାରୀ ସିଦ୍ଧ ହେବାକୁ ଯାଉଛି ଆଉ ଏହା ହେଇକି ମଧ୍ୟ ରହିବ। ଆପଣଙ୍କ ଜୀବନରେ କର୍ମଭାଗରେ ଶୁଭ ଗ୍ରହଙ୍କର ଗୋଚର ବିଜନେସ୍ ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଲାଭ ଆଉ ସମୃଦ୍ଧିର ପ୍ରବଳ ଯୋଗ ବନୁଛି। ଏ ପୁରା 3 ମାସରେ ଯଦି କହିବା, ସ୍ଥିତିରେ ମହାପରିବର୍ତ୍ତନ ହେବ। ଆପଣଙ୍କ ଜୀବନ ପୂର୍ବଠାରୁ ବହୁତ ଭଲ ରହିବ। ଆପଣଙ୍କର ସଂଘର୍ଷ ମଧ୍ୟ ଖତମ ହେବ। କିଛି ଲୋକଙ୍କ ଜୀବନରେ ଅଚାନକ ଆକସ୍ମିକ ବଡ଼ ବଡ଼ ଲାଭର ସଂକେତ ମଧ୍ୟ ବନିବ ଆଉ ଆପଣଙ୍କ ଜୀବନରେ ଅପାର ପଇସା, ପଦ ପ୍ରତିଷ୍ଠା ମଧ୍ୟ ମିଳିବ। ସବୁଠାରୁ ପ୍ରଥମେ ଆପଣଙ୍କ ଜୀବନରେ ଆକସ୍ମିକ ଲାଭର ଶୁରୁଆତ ଫେବ୍ରୁଆରୀ ମାସରେ ଆରମ୍ଭ ହେବାକୁ ଯାଉଛି। ଆପଣ ଯେଉଁ କାର୍ଯ୍ୟରେ ପଡ଼ିଅଛନ୍ତି, ଯେଉଁ କାମକୁ ନେଇକି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ଚେଷ୍ଟା କରୁଥିଲେ କାମ କରିବାକୁ, ସେ କାମ ଆପଣଙ୍କର ସୁଚାରୁ ରୂପରେ ପୂର୍ଣ୍ଣ ମଧ୍ୟ ହେବ। ଅଲଗା ଅଲଗା ପ୍ରକାରର ଧନର ନୂଆ ନୂଆ ରାସ୍ତା ମଧ୍ୟ ଆପଣଙ୍କ ଜୀବନରେ ଖୋଲିବାକୁ ଲାଗୁଛି। ଶନିଙ୍କର ପ୍ରଭାବ ଆଉ ଆପଣଙ୍କ ଜୀବନରେ ଶୁକ୍ରଙ୍କ ଗୋଚର ଆପଣଙ୍କ ଜୀବନରେ ନୂଆ ନୂଆ ସମ୍ପର୍କକୁ ସାମ୍ନାକୁ ଆଣିବ, ଯେଉଁ କାରଣ ପାଇଁ ବଡ଼ ବଡ଼ ଲାଭ କମାଇବାରେ ଆପଣ ସଫଳ ନଜର ଆସିବେ। ସମସ୍ତ ପ୍ରକାରରେ ଯଦି କହିବା, ବ୍ୟାପାରରେ ନୂଆ ଡିଲ୍ ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ବିଜନେସ୍ ବ୍ୟାପାରରେ ଦିନ ଦୁଇଗୁଣା, ରାତି ଚାରିଗୁଣା ଆପଣଙ୍କର ହେବାର ଯୋଗ ବନୁଛି ଆଉ ଆପଣଙ୍କର ଜୀବନ ସୁଖମୟ ହେବ। ବ୍ୟାପାରୀଙ୍କ ପାଇଁ ପୁରା 3 ମାସ ବହୁତ ହି ଅନୁକୂଳ ଭରା ରହିବ। ବ୍ୟାପାରରେ ବଡ଼ ମହତ୍ତ୍ୱପୂର୍ଣ୍ଣ ଡିଲ୍ ମିଳିପାରେ। ବଡ଼ ବଡ଼ ଲୋକଙ୍କ ସହ ଚିହ୍ନା ପରିଚୟ ଆପଣଙ୍କୁ ବିଶେଷ ଭାବରେ ହେବ ଆଉ ଆପଣଙ୍କ ଜୀବନରେ ଏହା ଲାଭକାରୀ ସିଦ୍ଧ ହେବ। ଏ ସମୟରେ ଆପଣଙ୍କ ଜୀବନ ଖୁସି ଭରା ରହିବ। ନୂଆ ରାସ୍ତା ବନିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ହେବ। ପଇସା ପ୍ରାପ୍ତ ହେବ ଏବଂ ବ୍ୟାଙ୍କ ଏବଂ ବାଲାନ୍ସରେ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ତା ସହିତ ଆପଣଙ୍କ ଜୀବନର ଧନ ଭାଗର ନୂଆ ରାସ୍ତା ଖୋଲିବ। ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ବହୁତ ଅନୁକୂଳ ଆଉ ପରିବର୍ତ୍ତନଶୀଳ ରହିବ। ଏହା ସହିତ ଯଦି କହିବା, ଏ ମହତ୍ତ୍ୱପୂର୍ଣ୍ଣ ସ୍ଥିତି ଆପଣଙ୍କ ଜୀବନରେ ପ୍ରବଳ ପରିବର୍ତ୍ତନର ସଂକେତ ଦେଇକି ଆପଣଙ୍କୁ ବହୁତ ହି ଆଗକୁ ବଢ଼ାଇବାକୁ ସକ୍ଷମ ନଜର ଆସିବ। ଏହା ସହିତ ଶନିଙ୍କୁ ଏମିତିରେ କର୍ମକାରକ, ପରିଶ୍ରମର କାରକ, ତା ସହିତ ନ୍ୟାୟ କାରକ ଗ୍ରହ ବୋଲି ମନାଯାଏ। କିନ୍ତୁ ଯଦି ଶନି ଅନୁକୂଳ ହୋଇଥାନ୍ତି, ତ ଜୀବନରେ ଅନ୍ୟ ମହତ୍ତ୍ୱପୂର୍ଣ୍ଣ କ୍ଷେତ୍ରରେ ଏ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଇଥାନ୍ତି। କାହିଁକି ନା କର୍ମ ତ ସମସ୍ତେ କରିଥାନ୍ତି ଆଉ ସବୁ ସ୍ଥିତିରେ ହୋଇଥାଏ। ଯିଏ ବିନା କର୍ମରେ କୌଣସି କାର୍ଯ୍ୟ ତ ସମ୍ପୂର୍ଣ୍ଣ ହୁଏ ନାହିଁ। ଯଦି କର୍ମ ଭଲ, ତ ଆପଣଙ୍କ ସ୍ଥିତି ଭଲ। ଆପଣଙ୍କର ଆଗକୁ ଆସୁଥିବା ପରିଣାମ ବହୁତ ଭଲ ରହିବ। ଶନିଙ୍କ ଆଶୀର୍ବାଦ, ଗୁରୁଙ୍କର ଶୁଭ ସ୍ଥିତି ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଅପାର ଧନ ସମ୍ପତ୍ତି ଏବଂ ପ୍ରବଳ ମ୍ୟାନେଜମେଣ୍ଟର ସ୍ଥିତି ବନୁଛି। ସନ୍ତାନଙ୍କ ତରଫରୁ ମଧ୍ୟ ଖୁସି ଖବର ମିଳିବ। ପତି ପତ୍ନୀଙ୍କ ଭିତରେ ଭଲ ବଣ୍ଡିଂ ରହିବ। ଗୁରୁଗ୍ରହ ବୃହସ୍ପତିଙ୍କର ଆଶୀର୍ବାଦରୁ ଏବେ ଆପଣଙ୍କ ଜୀବନରେ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ଏପର୍ଯ୍ୟନ୍ତ ଆପଣ ଆପଣଙ୍କ ଜୀବନରେ ଦୁଃଖ ଦେଖିଥିଲେ, ସଂଘର୍ଷ ଦେଖିଥିଲେ, ଆପଣ କଠିନାଇ ଭରା ଜୀବନ ଦେଖି ସାରିଥିଲେ। କିନ୍ତୁ ଯଦି କହିବା, ଏବେ ସୁଖ ଆଡ଼କୁ ଆପଣଙ୍କ ଜୀବନ ଅଗ୍ରସର ହେବ।
ଆପଣଙ୍କର ଯେଉଁଠି ଜୀବନରେ ଆଶା ରହିଥିଲା, ସେସବୁ ଆଶାରୁ ଆପଣ ଆଗକୁ ବାହାରିବେ। ତା ସହିତ ଯଦି କହିବା, ଆପଣଙ୍କ ଜୀବନରେ ଚାକିରିରେ ଯୁବାବର୍ଗଙ୍କୁ, ବିଦ୍ୟାର୍ଥୀମାନଙ୍କୁ ଏବେ ପୁରା 3 ମାସରେ ବହୁତ ବଡ଼ ଚାକିରି ପ୍ରାପ୍ତି ହେବ। ଫେବୃଆରୀରେ ଯୁବବର୍ଗଙ୍କୁ ଚାକିରିରେ ବଡ଼ ସଫଳତା ମିଳିବ। ତା ସହିତ ଯଦି ବିଶେଷ ଭାବରେ କହିବା, ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଆପଣଙ୍କ ଜୀବନରେ କ୍ୟାରିୟରକୁ ସମ୍ଭାଳିବାର ମୌକା ମିଳିବ। ଆପଣଙ୍କୁ ପ୍ରାଇଭେଟ୍ ସେକ୍ଟର, ମଲ୍ଟିନେସନାଲ୍ କମ୍ପାନୀ, ବଡ଼ ବଡ଼ ଇଣ୍ଡଷ୍ଟ୍ରିରୁ ବହୁତ ବଡ଼ ଧରଣର ସଫଳତା ମିଳିବ। ସ୍ୱପ୍ନ ଆପଣଙ୍କର ସାକାର ହେବ। ତା ସହିତ ଚାକିରିରେ ସ୍ଥାନ ପରିବର୍ତ୍ତନ ଠାରୁ ବଡ଼ ଲାଭ ଆପଣଙ୍କୁ ଏ ସମୟରେ ମିଳିଯିବ। ଚାକିରି ପେସା ଲୋକଙ୍କର ପ୍ରମୋସନ୍, ଇନକ୍ରିମେଣ୍ଟ, ବସ୍, ଉଚ୍ଚ ଅଧିକାରୀଙ୍କ ସହ ଆପଣଙ୍କୁ ଭଲ ସମ୍ବନ୍ଧ ମିଳିବ ଆଉ ବଡ଼ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଆପଣ ନେଇପାରନ୍ତି, ଯାହାଦ୍ୱାରା ପୂର୍ବରୁ ଲୋକମାନେ ଆପଣଙ୍କର ଯେ ଚୁଗଲି କରୁଥିଲେ, ଆପଣଙ୍କୁ ନିଚେ ଦେଖାଇବା ପାଇଁ ପ୍ରୟାସ କରୁଥିଲେ, ଏବେ ସେଇମାନେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କୁ ସହଯୋଗ ପ୍ରଦାନ କରିବେ। ଏ ଟାଇମ୍ରେ ସମ୍ପତ୍ତିରେ ବୃଦ୍ଧିର ପ୍ରବଳ ଯୋଗ ବନୁଛି। ତା ସହିତ ନୂଆ ଭୂମି ଭବନ ସମ୍ବନ୍ଧିତ ସ୍ଥିତି ଆପଣଙ୍କର ବନିବ। ସମ୍ପତ୍ତିରେ ବଡ଼ ନିବେଶ ମଧ୍ୟ ଆପଣ କରିପାରନ୍ତି। ବିଚାର ବିମର୍ଶ ହୋଇକି ବଡ଼ ବଡ଼ ଲୋକଙ୍କ ସହ ଆପଣଙ୍କର ସ୍ଥିତି ବନିବ। ଗ୍ରହଙ୍କର ଅନୁକୂଳତା କୌଣସି ବଡ଼ ପଦ ଦେଇପାରେ। ପାରିବାରିକ ସାମଞ୍ଜସ୍ୟ ଆପଣଙ୍କର ବନିକି ରହିବ। ବ୍ୟାପାରରେ, ଖାସ୍ କରି ଖାଦ୍ୟପେୟ ବ୍ୟାପାରରେ, ବିଜନେସ୍ ବ୍ୟାପାରରେ ଆପଣଙ୍କୁ ବହୁତ ହି ଅଧିକ ଲାଭ ମିଳିବ। ତା ସହିତ ଯଦି କହିବା, ତେଲ କାରବାରରୁ ମଧ୍ୟ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ଉଦ୍ୟୋଗୀ କାରବାରରୁ ବି ଆପଣ ଆଗକୁ ବଢ଼ିବେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଡେଲି ଇନକମ୍ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ବହୁତ ବଡ଼ ଲାଭର ଯୋଗ ବନୁଛି, କାରଣ ବ୍ୟାପାରରେ ଅଚାନକ ବଡ଼ ତେଜତା କାରଣରୁ ବହୁତ ବଡ଼ ଗ୍ରୋଥ୍ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ବାହାର ମାଧ୍ୟମରେ ବ୍ୟବସାୟର ପ୍ରସ୍ତାବ ମଧ୍ୟ ମିଳିପାରେ। ଆପଣ ଆପଣଙ୍କର ଭାବି ଚିନ୍ତିକି ସମୟର ସଠିକ୍ ଉପଯୋଗ କରନ୍ତୁ। ତା ସହିତ ନିଜ କାମରେ କାମ ରଖନ୍ତୁ। କାହା ଉପରେ ଈର୍ଷା ଭାବ ଆଦୌ ବି ରଖନ୍ତୁ ନାହିଁ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ଭଡ଼କେଇବା ପାଇଁ ଚେଷ୍ଟା କରିବେ, ତେଣୁ ଆପଣ ଆପଣଙ୍କ ପଦରୁ ଆଦୌ ବି ବାହାରନ୍ତୁ ନାହିଁ। ବଡ଼ ମୁସ୍କିଲ ଆସିବା କାରଣରୁ 3 ମାସରେ ସମ୍ପର୍କରେ ଟିକେ ପରିବର୍ତ୍ତନ ଆସିବ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବ। ଯେଉଁମାନଙ୍କର ବିବାହ ହୋଇନାହିଁ, ବିବାହ ହେବାର ଯୋଗ ବନୁଛି। ଭାଗ୍ୟ ସମ୍ବନ୍ଧିତ ଆପଣଙ୍କ ମନର ରାସ୍ତା ମଧ୍ୟ ଖୋଲିବ। ବଡ଼ ସମଜଦାରୀର ସହ ଆଗକୁ ବଢ଼ିବେ। ତା ସହିତ ଯଦି କହିବା, ଆପଣଙ୍କ ଜୀବନରେ ନୂଆ ଷ୍ଟାର୍ଟିଂ ପାଇଁ ସମୟ ଅନୁକୂଳ ରହିବ। ଆପଣ ଆଗକୁ ଯାଇକି ଲକ୍ଷ୍ୟକୁ ଭେଦ କରିବେ। ତା ସହିତ ପ୍ରେମ ସମ୍ବନ୍ଧରେ ମଧ୍ୟ ବିଶେଷ ଭାବରେ ଦିନ ଶାନଦାର ଆଉ ଖାସ୍ ରହିବ। ଆଗକୁ ବଢ଼ିବାର ମୌକା ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ବିଦ୍ୟାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ବାହାରକୁ ଯିବାର ଶୁଭ ମୌକା ମିଳିବ। କମ୍ପିଟିସନରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଏହା ସହିତ ପ୍ରଶାସନିକ କ୍ଷେତ୍ର, ଉଚ୍ଚ ପଦରେ, ସରକାରୀ କ୍ଷେତ୍ରରେ ଯୁବବର୍ଗଙ୍କୁ ବଡ଼ ଲାଭ ମିଳିବା ହେବା ପାଇଁ ଯାଉଛି, ଯାହା ପାଇଁ ଆପଣଙ୍କ କ୍ୟାରିୟର ଗୋଲ୍ଡେନ୍ ପିରିୟଡ଼ ନେଇକି ଆସିବ। ସ୍ୱାସ୍ଥ୍ୟର ସ୍ଥିତି ବହୁତ ହି ଭଲ ରହିବ। କରଜ ଦ୍ୱାରା ବଡ଼ ବଡ଼ ଲୋକଙ୍କୁ ଖୁସି ମିଳିବ। ତା ସହିତ ବଡ଼ ସାହାଯ୍ୟ ମିଳିପାରେ। ସାମାଜିକ ପ୍ରତିଷ୍ଠାନରେ ବୃଦ୍ଧି ହେବ। ସମାଜରେ ଆପଣଙ୍କର ରୁତବା ମଧ୍ୟ ବଢ଼ିବ। ତା ସହିତ ଆପଣଙ୍କର ମନ ଚିନ୍ତାରେ ଥିଲା, ଏବେ ମନ ଆପଣଙ୍କର 3 ମାସରେ ଖୁସି ରହିବ। ମାନସିକ ଡିପ୍ରେସନରୁ ଆପଣ ବାହାରକୁ ବାହାରିବାରେ ସଫଳ ନଜର ଆସିବେ। ମହିଳା ଛାତ୍ରଛାତ୍ରୀଙ୍କୁ ଖାସ୍ କରି ସେସବୁ ଶିକ୍ଷା ନିମିତ୍ତ ଭଲ ଅବସର ମିଳିବ। ଯୁବବର୍ଗଙ୍କୁ banking sector, insurance, financial sector ଏବଂ ଯଦି କହିବା ଏରୋନଟିକାଲ କ୍ଷେତ୍ରରେ ଆପଣଙ୍କୁ ଶୁଭ ଅବସର ମିଳିବା ପାଇଁ ଯାଉଛି। ତ ଯଦି କହିବା, ଏ 3 ମାସରେ ଗ୍ରହମାନେ ଶୁଭ ପରିଣାମ ଦେଉଛନ୍ତି, ତ ବହୁତ ଭଲ ସ୍ଥିତି ରହିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।